ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଜଣେଇବୁ, ଯଦି ଆପଣଙ୍କର ନିଦ ବ୍ରହ୍ମ ମୁହୂର୍ତ୍ତରେ ଭାଙ୍ଗି ଯାଉଛି, ତେବେ ବେଡ଼ରେ ଶୋଇ ଶୋଇ 3 ଥର ଏମିତି କୁହନ୍ତୁ, ସମସ୍ତ ଇଚ୍ଛା ଆପଣଙ୍କର ଖୁବ୍ ଶୀଘ୍ର ପୂର୍ଣ୍ଣ ହେବ। ବହୁତ ଲୋକ ଏହା କହିଥାନ୍ତି କି ହଠାତ୍ ତାଙ୍କ ଘରେ ଓଲଟପାଲଟ ହେବାକୁ ଯାଉଛି। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ହଠାତ୍ କାମ କରିବାକୁ ଇଚ୍ଛା ହୁଏ ନାହିଁ। କୌଣସି ବି କାମ କରିବା ସମୟରେ ଖରାପ ଭାବନା ମନକୁ ଆସିଥାଏ। ଦିନସାରା ଟେନସନରେ ଭରି ରହିଥାନ୍ତି। ପରିବାରକୁ ନେଇ କିମ୍ବା ଧନ ସମ୍ପତ୍ତିକୁ ନେଇ କିମ୍ବା ଲଭ୍ ଲାଇଫକୁ ନେଇ ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ସକାଳ ସମୟରେ ଏହି ଶବ୍ଦ କହିବାର ଅଛି। ବନ୍ଧୁଗଣ, କିଏ ଚାହେଁ ନାହିଁ କି ତାଙ୍କୁ ଭଗବାନ ଶିବଙ୍କର କୃପା ମିଳୁ ବୋଲି? ଯଦି ଆପଣ ଚାହୁଁଛନ୍ତି ଭଗବାନ ଶିବଙ୍କର କୃପା ପାଇବା ପାଇଁ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ଏମିତିରେ ଭୋଳାନାଥ କେବଳ ପୂଜା ପାଠ ଆଉ ଭକ୍ତି ମନରେ ଜଳ ଅର୍ପଣ କଲେ ବା ପ୍ରାର୍ଥନା କଲେ ହିଁ ପ୍ରସନ୍ନ ହୋଇଯାଆନ୍ତି ଆଉ ନିଜର ଭକ୍ତକୁ ନିଜର ଚମତ୍କାର ଦେଖାଇଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଜଣେଇବୁ, ପ୍ରତିଦିନ ସକାଳୁ ଉଠୁ ଉଠୁ ଆପଣଙ୍କୁ କେବଳ ଏହି ଶବ୍ଦ କହିବାର ଅଛି ଏବଂ ଏହା କରିବା ଦ୍ୱାରା ଆପଣଙ୍କର ଯାହା ବି ଇଚ୍ଛା ଥିବ ତାହା ନିଶ୍ଚୟ ପୂରଣ ହେବ। ତାହା ପାଇଁ ବାସ୍ ଆପଣଙ୍କୁ ଏହି ଦୁଇଟି ଶବ୍ଦ କହିବାର ଅଛି ଏବଂ ବିନା ପୂଜା ପାଠରେ ବି ଆପଣଙ୍କୁ ଏତେ ଫଳ ପ୍ରାପ୍ତ ହେବ ଯେ ଆପଣ କେବେ ବି କଳ୍ପନା କରିପାରିବେ ନାହିଁ। ବନ୍ଧୁଗଣ, ସକାଳୁ ଉଠୁ ଉଠୁ କେଉଁ ଶବ୍ଦ କହିବେ ଆସନ୍ତୁ ଜାଣିବା। ଆପଣ ଯଦି ବିଦ୍ୟାର୍ଥୀ ଅଟନ୍ତି, ମାନେ ଛୋଟ ପିଲା ଅଟନ୍ତି, ତ ଆପଣ ବି ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମାନସିକ ବିକାଶ ଏତେ ମଜବୁତ ହେବ ଯେ ଆପଣଙ୍କର ପଢ଼ିବାରେ ଆଗ୍ରହ ବଢ଼ିଯିବ, ଆପଣଙ୍କୁ ପରୀକ୍ଷାରେ ବି ଭଲ ଫଳ ମିଳିବ। ଘରର ସ୍ତ୍ରୀମାନେ ବି ଏହି ଉପାୟ ନିଶ୍ଚୟ କରିପାରିବେ। ଆପଣଙ୍କୁ କେବଳ ସକାଳୁ ଉଠିବାର ଅଛି ଏବଂ ଏହି ଶବ୍ଦ କହିବାର ଅଛି ଏବଂ ଏହା ପାଇଁ ଆପଣଙ୍କୁ ପ୍ରତ୍ୟେକ ଉପାୟରେ ଭଗବାନଙ୍କ ସହ ଯୋଡ଼ି ହୋଇଯିବେ ଏବଂ ଏଥିପାଇଁ ଆପଣଙ୍କୁ ସକାଳୁ ସକାଳୁ ସ୍ନାନ କରିବାର ବି କିଛି ଆବଶ୍ୟକତା ନାହିଁ। ପ୍ରତ୍ୟେକ ଉପାୟରେ ଭଗବାନଙ୍କ ସହ ଯୋଡ଼ି ହୋଇ ରହିବାକୁ ଆପଣଙ୍କୁ କେବଳ ସ୍ୱଚ୍ଛତା ବା ସଫାସୁତୁରାର ଧ୍ୟାନ ରଖିବାକୁ ପଡ଼ିଥାଏ ଏବଂ ସ୍ନାନ କରି ସ୍ୱଚ୍ଛ ଏବଂ ସଫା କପଡ଼ା ବି ପରିଧାନ କରିବାକୁ ପଡ଼ିଥାଏ ଓ ତାପରେ ହିଁ ଏହି ଉପାୟକୁ କରିବାକୁ ପଡ଼ିଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଯାହା କହିବାକୁ ଯାଉଛୁ ତାହାର ଉତ୍ତର କେବଳ ଦୁଇଟି ଶବ୍ଦ, ଯାହାକୁ ଆପଣ ସକାଳ ସମୟରେ ଉଠୁ ଉଠୁ ହିଁ କହିବାର ଅଛି। ଯଦି ଘରର ସ୍ତ୍ରୀମାନେ ଏହି ଉପାୟ କରନ୍ତି, ଯିଏ ଘରକୁ ନୂଆ ବାହା ହୋଇ ଆସିଛନ୍ତି, ନୂଆ ବୋହୂ ଅଛନ୍ତି, ସେମାନେ ସକାଳର ସମୟରେ ଯଦି ଏହି ଉପାୟ କରନ୍ତି, ତାହେଲେ ଆପଣଙ୍କର ଉତ୍ତମ ସୁନ୍ଦର ସନ୍ତାନ ହେବ ଏବଂ ଆପଣଙ୍କର ବୈବାହିକ ଜୀବନ ଭଲରେ କଟିବ। ଏବଂ ଏହାକୁ ଘରର ଗୁରୁଜନମାନେ, ବୟସ୍କମାନେ ନିଜର ଦୀର୍ଘାୟୁ ପାଇଁ ମଧ୍ୟ, ନିଜର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏବଂ ନିଜର ଯଦି ବ୍ୟାପାର ଥିବ ତାକୁ ବଢ଼ାଇବା ପାଇଁ ଆପଣମାନେ ଏହି ଉପାୟ କରିପାରିବେ। ତ ବନ୍ଧୁଗଣ, ସକାଳୁ ସକାଳୁ ଉଠୁ ଉଠୁ ସବୁ ଦେବତାମାନଙ୍କର ଧ୍ୟାନ କରିବା ଉଚିତ ଏବଂ ତାହା ଛଡ଼ା ଆପଣଙ୍କୁ ଆପଣଙ୍କ ଦିନର ଆରମ୍ଭ ଦେବତାଙ୍କର ପୂଜା ପାଠରେ କରିବା ଉଚିତ, ଯାହାଦ୍ୱାରା ଆପଣଙ୍କୁ ଠିକ୍ ଓ ଶୁଭ ଫଳ ମିଳିବ ଏବଂ ଆପଣଙ୍କୁ ଆପଣଙ୍କ ଜୀବନ ଭିତରେ ସବୁ ଭଲ କାମ ଦେଖିବାକୁ ମିଳିବ। ଆପଣଙ୍କୁ ସକାଳୁ ଦୁଇ ହାତ ଯୋଡ଼ି ଏକ ଶବ୍ଦ କହିବାର ଅଛି, ଯାହା ଏହି ପ୍ରକାରର ଅଟେ, ଓଁ ସମ୍ଭତେ ନମଃ। ଏହା ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଟେ। ଏହି ମନ୍ତ୍ରର ଜପ କରି ଆପଣ ନିଜ କୁଣ୍ଡଳୀରେ ଯେତେ ବି ଦୋଷ ଥିବ ତାହା ବି ମଧ୍ୟ ଦୂର ହୋଇଯିବ। ଏହା ଛଡ଼ା ଆପଣ ଦୁଇ ହାତ ଯୋଡ଼ି ଏହି ମନ୍ତ୍ରର ଜପ କରିବା ଉଚିତ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପ୍ରତିଦିନ ସକାଳୁ ଉଠି ଜପ କରିବାକୁ ହେବ। ଏହି ମନ୍ତ୍ର ଅତ୍ୟନ୍ତ ପ୍ରଭାବଶାଳୀ ମନ୍ତ୍ର ଅଟେ। ଏହାକୁ ପ୍ରଭାତରୁ ଉଠି ଆଖି ଖୋଲିବା ପୂର୍ବରୁ 3 ଥର ଜପ କରିନିଅନ୍ତୁ। ଏହାର ଉଚ୍ଚାରଣରେ ବା ଧ୍ୱନିରେ ଶରୀରର ଚାରିପଟରେ ଦୈବୀ ଶକ୍ତିର ସଞ୍ଚାର ହୋଇଥାଏ।
ଏହି ମନ୍ତ୍ର ଉଚ୍ଚାରଣ କରି ଶୁଣିବା ଦ୍ୱାରା ସବୁ ଅମଙ୍ଗଳ ଶକ୍ତି ବି ଦୂର ହୋଇଥାଏ ଏବଂ ଆପଣଙ୍କ ଘର ପରିବାରରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ବ୍ରହ୍ମ ମୁହୂର୍ତ୍ତରେ ଉଠିବାର ଲାଭ ବିଷୟରେ। ହିନ୍ଦୁ ଧର୍ମରେ ବ୍ରହ୍ମ ମୁହୂର୍ତ୍ତର ବହୁତ ମୂଲ୍ୟ ରହିଛି। ଏହି ସମୟକୁ ଶୁଭ ସମୟ ବୋଲି ବିବେଚନା କରାଯାଇଛି। ଦେବପୁରାଣରେ ମୁନି ଋଷିମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ପରାମର୍ଶ ଦେଉଥିଲେ। ଏହି ମୁହୂର୍ତ୍ତରେ ଉଠିବା ଦ୍ୱାରା ଅନେକ ଲାଭ ମିଳିଥାଏ। ଏହି ସମୟରେ ଉଠି ଗାଧୋଇବା, ଯୋଗ କରିବା ଏବଂ ପୂଜା କରିବା ଦ୍ୱାରା ଆମର ପ୍ରାର୍ଥନା ସିଧାସଳଖ ପରମାତ୍ମାଙ୍କ ପର୍ଯ୍ୟନ୍ତ ପହଞ୍ଚିଥାଏ। ଏହାଦ୍ୱାରା ଶରୀରକୁ ମଧ୍ୟ ଅନେକ ଲାଭ ମିଳିଥାଏ। ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ତାଜା ପବନ ମିଳିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭଦାୟକ ଅଟେ। ହିନ୍ଦୁ ଧର୍ମ ଅନୁସାରେ ବ୍ରହ୍ମ ମୁହୂର୍ତ୍ତରେ ଦେବାଦେବୀ ଏବଂ ପିତୃଲୋକ ଘରକୁ ଆସନ୍ତି। ଏହି କାରଣରୁ ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ସେମାନଙ୍କ ଆଶୀର୍ବାଦ ମିଳିଥାଏ ଏବଂ ଘରର ଉନ୍ନତି ହୋଇଥାଏ। ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ଶରୀରର ଶାନ୍ତିରେ ବୃଦ୍ଧି ହୋଇଥାଏ। ଏହାଦ୍ୱାରା ଲୋକଙ୍କର ସହନଶୀଳତା ବଢ଼ିଥାଏ। ମାନ୍ୟତା ଏହା ଯେ ନିୟମିତ ଭାବରେ ଏହି ମୁହୂର୍ତ୍ତରେ ଉଠିଲେ ବଳ, ବୁଦ୍ଧି ଏବଂ ବିଦ୍ୟା ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତି ଏହି ମୁହୂର୍ତ୍ତରେ ଉଠିଥାଏ, ସେହି ବ୍ୟକ୍ତିଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହୋଇଥାଏ। ଏହି ମୁହୂର୍ତ୍ତରେ ଉଠିଲେ ଲୋକ ଅଧିକ ସଫଳତା ହାସଲ କରିଥାନ୍ତି। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଏହି ମୁହୂର୍ତ୍ତରେ କରାଯାଇଥିବା ଆତ୍ମାର ବିଶ୍ଳେଷଣ ଏବଂ ବ୍ରହ୍ମଜ୍ଞାନ ପାଇଁ ସର୍ବୋତ୍ତମ ଅଟେ। ବ୍ରହ୍ମ ମୁହୂର୍ତ୍ତରେ ଉଠୁଥିବା ବ୍ୟକ୍ତି ସମୟର ପରିବେଶରେ ସକାରାତ୍ମକ ଶକ୍ତି ବିସ୍ତାର କରିଥାଏ। ଏହି କାରଣରୁ ମନରେ ଭଲ ଚିନ୍ତାଧାରା ସୃଷ୍ଟି ହୋଇଥାଏ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଭଗବାନ ମହାଦେବଙ୍କର ଏପରି ଏକ ମନ୍ତ୍ର ଅଛି, ଯାହାକୁ କହିଲେ ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ମନ୍ତ୍ରଟି ହେଉଛି ଓମ୍ ନମଃ ଶିବାୟ। ଏହି ମନ୍ତ୍ର ଛୋଟିଆ ମନ୍ତ୍ର ଅଟେ। ଓମ୍ ନମଃ ଶିବାୟ ଆପଣଙ୍କୁ ତିନୋଟି ଶବ୍ଦ ଲାଗୁଥିବ, କିନ୍ତୁ ଓମ୍ ଶବ୍ଦରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଶକ୍ତି ରହିଛି। ବ୍ରହ୍ମା ଯିଏ ବ୍ରହ୍ମାଣ୍ଡରେ ରଚନା କରିଛନ୍ତି, ଭଗବାନ ବିଷ୍ଣୁ ଯିଏ ସୌନ୍ଦର୍ଯ୍ୟ ରଚନା କରିଛନ୍ତି, ମହେଶ୍ୱର ଯିଏ ସୃଷ୍ଟିର ସଂଗଳନ କରୁଛନ୍ତି। ତ ଏହି ତିନି ଜଣଙ୍କ ଶକ୍ତି ଏହି ଓମ୍ରେ ହିଁ ରହିଛି। ସେହି ଓମ୍ ଦ୍ୱାରା ତିନି ଦେବତାଙ୍କ ନାମ ଜପ କରିପାରିବା ଓ ଏହାର ଶକ୍ତି ଆପଣଙ୍କୁ ମିଳିଥାଏ। ଆପଣ ସକାଳୁ ପ୍ରତ୍ୟେକ ଦିନ ଭକ୍ତିରେ ଓମ୍ ନମ ଶିବାୟ ଉଚ୍ଚାରଣ କରିବାର ଅଛି। ଆପଣ ଆପଣଙ୍କ ହାତକୁ ଯୋଡ଼ି ଓମ୍ କୁହନ୍ତୁ। ଏହାଦ୍ୱାରା ଆପଣଙ୍କ ଚାରିପାଖରେ ଯେକୌଣସି ବି ଶକ୍ତି ଥିବ, ତାହା ଦୂର ହୋଇଯିବ। ଏହାର ଧ୍ୱନି ଆପଣଙ୍କ ଘରର ନକାରାତ୍ମକତାକୁ ଦୂର କରିଦେବ। ବନ୍ଧୁଗଣ, ଆପଣ ଯଦି ଚାହୁଁଛନ୍ତି ଭଗବାନ ଶିବଙ୍କର ଅନ୍ୟ କୌଣସି ମନ୍ତ୍ରକୁ ବି ଜପ କରିପାରିବେ। ଏହା ମଧ୍ୟ ଆପଣଙ୍କ ବିପଦ, ଦୁର୍ଘଟଣା, ଯେଉଁ ବି ପ୍ରକାର ରୋଗରେ ପୀଡ଼ିତ ଅଛନ୍ତି ଆଉ ସେଥିରେ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଏହି ଗୋଟିଏ ମନ୍ତ୍ର କହିବାର ଅଛି। ଆପଣଙ୍କର ସବୁ ପ୍ରକାରର ଚିନ୍ତା ଦୂର ହୋଇଯିବ ଏବଂ ଆପଣଙ୍କୁ ଏହାର ଉଚିତ ପରିଣାମ ଦେଖିବାକୁ ମିଳିବ। ଏହି ମନ୍ତ୍ରଟି ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଟେ। ଏହି ମନ୍ତ୍ରର ଉଚ୍ଚାରଣରେ ଆପଣଙ୍କର ସବୁ ପ୍ରକାରର ବାଧାବିଘ୍ନ ଦୂର ହୋଇଯିବ। ଆପଣଙ୍କର ଜୀବନରେ କୌଣସି ବି ଶତ୍ରୁ ରହିବେ ନାହିଁ। କୌଣସି ବି ବ୍ୟକ୍ତି ଆପଣଙ୍କର ଖରାପ ଚିନ୍ତା କରିପାରିବ ନାହିଁ। ଆପଣ ଯାହା ଚାହିଁବେ ତାହା ପୂର୍ଣ୍ଣ ହୋଇଯିବ। ଆପଣ କେବଳ ଗୋଟିଏ ଥର ଏହି ମନ୍ତ୍ରକୁ ଜପ କରିବାକୁ ପଡ଼ିବ। ବନ୍ଧୁଗଣ, ମନ୍ତ୍ରଟି ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଟେ। ଏହା ଅତ୍ୟନ୍ତ ପ୍ରଭାବଶାଳୀ ମନ୍ତ୍ର ଅଟେ। ଏହି ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ସବୁ ଦୁଃଖ ଦୂର ହୋଇଯିବ ଏବଂ ଆପଣଙ୍କ ଜୀବନରେ ସୁଖ ଆସିଯିବ। ଭଗବାନ ଶିବଙ୍କର ଆଉ ଗୋଟିଏ ତିନି ଅକ୍ଷର ବାଲା ମନ୍ତ୍ର, ଯାହା ଧନ ପ୍ରାପ୍ତ କରିବା ପାଇଁ ଏବଂ ଘରକୁ ଭଲ ବିଚାର ପାଇଁ ଏହି ମନ୍ତ୍ରକୁ ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଜୁମ୍ ସ୍ୱାହା। ବାସ୍, ଏହି ମନ୍ତ୍ରକୁ ଜପ କରିବା ଉଚିତ। ଏହି ମନ୍ତ୍ରକୁ ପ୍ରତିଦିନ ଜପ କରିବା ଦ୍ୱାରା ଆପଣଙ୍କ ଜୀବନରେ ଧନ ମାମଲାରେ କୌଣସି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ ନାହିଁ। ତେବେ ବନ୍ଧୁଗଣ, ଯଦି ଭଗବାନଙ୍କର କୃପା ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।